ଆମେ ତିନୋଟି ଜିନିଷ ଉପରେ ଆଧାର କରିକି ଆମେ 10ଟି ଦଫା ଆମେ ରଖିଛୁ: ସୁରକ୍ଷା, ସମ୍ମାନ, ଅଧିକାର। କାହିଁ ଆଜି ଆମେ ଡ୍ରାଇଭର ସମାଜ ଯେଉଁଠି ଗଲେ ମଧ୍ୟ ସୁରକ୍ଷା ତ ନାହିଁ ଏବଂ ଡ୍ରାଇଭର ସମାଜକୁ ଯେଉଁ ଅଧିକାର ଅଛି ଆମର ମୌଳିକ ଅଧିକାର ଯେଉଁ ଅଛି, ସେ ଯାକ ଆମ ମିଳୁନାହିଁ। ଆମେ ସରକାର ପାଖରେ ଯେଉଁ ଦାବି କରିଛୁ, ସେ ଦାବିରେ କିଛି ନାହିଁ। ଯେଉଁଟାକି ଆମେ ଦେଖିବେ ଆପଣ 100 କିଲୋମିଟରରେ ଗୋଟେ ରେଷ୍ଟ ସେଟ୍ ପାଇଁ କହିଥିଲୁ ଯେ ଆଜିକା ଡ୍ରାଇଭର ସମାଜ, ସରକାର କହୁଛି ଯେ ସ୍ୱଚ୍ଛ ଭାରତ ଅଭିଯାନ, କିନ୍ତୁ ଡ୍ରାଇଭର ସମାଜ ଆଜିକାଲି ଦିନ ଦେଖେ ଯେଉଁଠି ଦେଖିଲେ ବି ଲିଟରିକିଆ ବୋଟଲରେ ଯେ ରୋଡ଼ ସାଇଡ଼ରେ ଶୌଚ ହେଉଛି। ଏଇଟା ହେଉଛି ଆଜ୍ଞା ଆପଣଙ୍କର କ'ଣ ଶୌଚ ଇଏ ଯେଉଁ ଏମିତି ଇଏ ଅଛି ଅଭିଯାନ? ତେଣୁପାଇଁ ଆମେ ଅଛି ଆମର ଆଉ 10ଟି ଦାବି ଅଛି। ଆମର ମୁଖ୍ୟ ଦାବି ହେଉଛି କ'ଣ? ଆମର ଇନ୍ସୁରାନ୍ସ ବ୍ୟବସ୍ଥା, ଯେଉଁଟାକି ଆମେ ଗାଡ଼ି ଚଲାଉଛୁ, ଗାଡ଼ିରେ ଯଦି ଆକ୍ସିଡେଣ୍ଟରେ ମରିଯାଉଛୁ, କିନ୍ତୁ ଆମକୁ ଇନ୍ସୁରାନ୍ସ ମିଳୁନାହିଁ। ଗାଡ଼ି ମିଳିଯାଉଛି ମାତ୍ର ଇନ୍ସୁରାନ୍ସ ଆମକୁ ମିଳୁନାହିଁ। ସେ ଜିନିଷ ଗୋଟେ ରଖିଛୁ। ଗଞ୍ଜାମ ଜିଲ୍ଲାର ସବୁ ଯାକ ବ୍ଲକରେ ମୁଁ ଆଜି ବର୍ତ୍ତମାନ ବୁଲିଲି। ମୁଁ ବର୍ତ୍ତମାନ ଆସିଲି ବ୍ରହ୍ମପୁର ବାହାରିକି ଏପର୍ଯ୍ୟନ୍ତ ପହଞ୍ଚିଲି ପୁରୁଷୋତ୍ତମପୁର, ଆମର ବୋଇରାଣୀ, ସବୁ ଜାଗା ବୁଲୁଛି। କିନ୍ତୁ ଆମର ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ସାରା ଓଡ଼ିଶା ଆଜି ସେ ସଫଳ ହେଇଛି। ଜନସାଧାରଣଙ୍କୁ କ୍ଷମା ମାଗୁଛୁ ଯେ ଆମେ ଆପଣଙ୍କ ପାଇଁ 365 ଦିନ ଆପଣଙ୍କ ପାଇଁ ସେବା କରି ଆସୁଥିଲୁ। ଆଜି ଆମେ ଆପଣଙ୍କ ପାଇଁ ଚକା ବନ୍ଦ ଏଇ ପାଇଁ କରିଛୁ ଯେ ସରକାର ଆମର ଦାବି ମାନନ୍ତୁ। ତା ପାଇଁ ଦାୟୀ ହେଉଛନ୍ତି ସରକାର। ଯଦି ସରକାର ଦାବି ମାନନ୍ତି, ଆମେ ଏଇ କ୍ଷଣ ସାଙ୍ଗେ ସାଙ୍ଗେ ଆମେ ଓହରି ପଡ଼ିବୁ ଏବଂ ସରକାରକୁ ଧନ୍ୟବାଦ ଜ୍ଞାପନ କରିବୁ। ନ ମାନନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବସି ରହିବୁ ଏଇ ଜାଗାରେ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ବସି ରହିବୁ।
ଜୟ ଜଗନ୍ନାଥ। ଆମେ ଗଞ୍ଜାମ ଆମେ ଯେଉଁ ଆଜି ଆନ୍ଦୋଳନ କରିଛୁ, ଆମର ଆନ୍ଦୋଳନ ସକ୍ସେସ୍ ଭାବରେ ଚାଲିଛି। ଆମର ଆନ୍ଦୋଳନର ଦୁଃଖ ଯଦି ସରକାର ନ ବୁଝିବେ, ଆମେ ସବୁଦିନ ପାଇଁ ବି ଏ ଟାଇପ୍ର ଆନ୍ଦୋଳନ କରିବୁ। ସରକାର ଯଦି ଆମର ଦୁଃଖ ମାନିନେବେ, ଆମେ ଆନ୍ଦୋଳନରୁ ଓହ୍ଲେଇ ଯିବୁ ଆଉ ସରକାରକୁ ଧନ୍ୟବାଦ ଜଣାଇବୁ। ଯଦି ସରକାର ଆମର ନ ଆନ୍ଦୋଳନ କରିବାର ଆମର ଦୁଃଖ ଯଦି ନ ବୁଝିଲେ, ଦରକାର ପଡ଼ିଲେ ଆମେ ଯେତେ ଭାଇ ଅଛୁ, ଦରକାର ପଡ଼ିଲେ ରାଜରାସ୍ତାରେ ଓହ୍ଲେଇବୁ। ନିଜ ଜୀବନ ବି ହରାଇବା ପାଇଁ ପଛଘୁଞ୍ଚା ମାନିବୁ ନାହିଁ। ଆମେ ସରକାର ପାଖକୁ ପ୍ରତିଶ୍ରୁତି ଧରିକି ଚାରିଥର ଗଲୁ। ସରକାର ଆମକୁ 3 ମାସ 3 ମାସ କହି ଆଜିକି 3 ବର୍ଷ ଗଡ଼େଇ ଦେଲେ, ଆମର ଦୁଃଖ ଶୁଣିଲେ ନାହିଁ। ସେ ଯୋଗୁଁ ଆମେ ଯେଉଁ ଆଜି ଏଇ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛୁ, କାଳେ ସରକାର ଆମର ଦୁଃଖ ମାନିଦେବେ, ସେ ଯୋଗୁଁ ଆମେ ଏ କରୁଛୁ। ଆଉ ସାଧାରଣ ଲୋକକୁ ଆମେ ହଇରାଣ କରିବା ପାଇଁ ଚେଷ୍ଟା କରୁନୁ କି କେବେ ବି ମାନେ ଚେଷ୍ଟା କରିନୁ କି କରିବାକୁ ବି ଭାବିନଥିଲୁ। ସରକାର ଆମ ଦୁଃଖ ନ ବୁଝିବା ଯୋଗୁଁ ଆଜି ଆମେ ସାଧାରଣ ଲୋକ ପାଇଁ ବି ଦୁଃଖିତ ପ୍ରକାଶ କରୁଛୁ।